କ୍ୟାନ୍ସର ପାଇଁ ଆସିଲା ଟିକା। କର୍କଟ ରୋଗ ବିରୋଧରେ ଭ୍ୟାକ୍ସିନ୍ ପ୍ରସ୍ତୁତ ନେଇ ଦାବି କରିଛି ରୁଷ। 2025ରୁ ଦେଶର ନାଗରିକଙ୍କ ମାଗଣାରେ ଟିକା ପ୍ରଦାନ କରାଯିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚଳିତ ଶତାବ୍ଦୀର ଏହା ସବୁଠୁ ବଡ଼ ଉଦ୍ଭାବନ ବୋଲି ସେ କହିଛନ୍ତି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କ୍ୟାନ୍ସର ଭ୍ୟାକ୍ସିନ୍ ପ୍ରସ୍ତୁତିରେ ସଫଳତାର ନେଇ ସେ ଗତକାଲି ସ୍ପଷ୍ଟ କରିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର radiology research centre director Andrei Kaprin ରେଡିଓରେ ଘୋଷଣା କରିଥିଲେ। ତେବେ କ୍ୟାନ୍ସର ପାଇଁ ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ବିକଶିତ କରାଯାଇଥିବା ସେ କହିଛନ୍ତି। ଏମ୍ଆର୍ଏନ୍ଏ ମଣିଷ ଶରୀରର ଜେନେଟିକ୍ କୋଡ୍ର ଏକ ସୂକ୍ଷ୍ମ ଅଂଶ, ଯାହା ମଣିଷ ଶରୀରର କୋଶିକାରେ ପ୍ରୋଟିନ୍ ପ୍ରସ୍ତୁତ କରିଥାଏ। ଏଥିରୁ ଶରୀରକୁ ଆବଶ୍ୟକ ପ୍ରୋଟିନ୍ ମିଳିଥାଏ, ଯାହା ଆଣ୍ଟିବଡିରେ ପରିଣତ ହୋଇଥାଏ। ଏହି ପଦ୍ଧତିରେ ଏମ୍ଆର୍ଏନ୍ଏ ଟିକା ପ୍ରସ୍ତୁତ କରି କ୍ୟାନ୍ସରର ମୂଳୋତ୍ପାଟନ କରାଯାଇପାରିବ ବୋଲି ଏଠି କୁହାଯାଇଛି।
Sorry, I can only call one person.